ସିଲଭର ସିଟିକୁ ଅଳିଆ ଅଡୁଆ, ବିପର୍ଯ୍ୟସ୍ତ ପରିମଳ, ବଢୁଛି ରୋଗ ଭୟ। ସ୍ୱର ଉଠାଇଲା ଭଏସ ଅଫ କଟକ। 52 ବଜାର 53 ଗଳିର ସହର କଟକ, କିନ୍ତୁ ଯେଉଁ ଗଳିକନ୍ଦିକୁ ଗଲେ ସେଠାରେ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଡ୍ରେନ୍ରେ ଅଳିଆ ଭର୍ତ୍ତି ହୋଇଥିବାରୁ ପାଣି ନିଷ୍କାସନରେ ଦେଖାଦେଇଛି ସମସ୍ୟା। ରାସ୍ତାଘାଟରୁ ନେଇ ପାଚେରୀ କଡ଼ ଯୁଆଡ଼େ ଚାହିଁଲେ ସିଆଡ଼େ ଅଳିଆ ଭର୍ତ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଖାଲି ଏତିକି ନୁହେଁ, କାଠଯୋଡ଼ି ଓ ମହାନଦୀ ପଠାରେ ମଧ୍ୟ ଆବର୍ଜନା ପଡ଼ିଥିବାରୁ ଏହା ପାଣିକୁ ଦୂଷିତ କରୁଛି, ଯାହା ଡାଇରିଆ ବ୍ୟାପିବାର ଆଶଙ୍କା ବଢ଼ାଇଛି। ଏହାଛଡ଼ା ଡେଙ୍ଗୁ ମ୍ୟାଲେରିଆର ଭୟ ମଧ୍ୟ ବଢ଼ିଛି। ଆବର୍ଜନା ସଫା ପାଇଁ ବାୟୋ ମାଇନିଂ ନାଁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସହରବାସୀଙ୍କୁ ଏହାର କୌଣସି ସୁଫଳ ମିଳୁନି। ତେଣୁ ସାମାଜିକ ସଂଗଠନ ଭଏସ ଅଫ କଟକ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସିଏମସି କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଘରକୁ ଘର ଯେଉଁ ଆବର୍ଜନା କଲେକ୍ସନ୍ କରିବା ପାଇଁ ଯେଉଁ ଗାଡ଼ି ସବୁ ଆସୁଛି, ପିଲାମାନେ ସେ ଗାଡ଼ି ଯାଇକି ଅଲଗା କେଉଁଠି ଯାଇକି ଖଟି ମାରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଲୋକଙ୍କ ଦୁଆରକୁ ଯାଇକି ବି କଲେକ୍ସନ୍ ଠିକ୍ ଭାବରେ ହେଉନାହିଁ, ଯାହାଫଳରେ ଲୋକମାନେ ପକାଉଛନ୍ତି ବାହାରେ। ଏଥିରେ କେବଳ ଆମେ ସିଏମ୍ସିକୁ ଦୋଷ ଦେଉନୁ, ଲୋକମାନେ ଯେଉଁମାନେ ବି ସବୁ ପକାଉଛନ୍ତି ଅଳିଆ ଆବର୍ଜନା ରୋଡ଼ ଉପରେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସିଏମ୍ସିକୁ ସେଇଭଳିଆ ବ୍ୟକ୍ତିଙ୍କୁ ସିସିଟିଭି ମାଧ୍ୟମରେ ଡିଟେକ୍ଟ କରିକି ତାଙ୍କମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କଟକ ସହରକୁ ଏକ ଆବର୍ଜନା ମୁକ୍ତ ପରିମଳ ମୁକ୍ତ ସହର ଭାବେ ପରିଗଣିତ କରନ୍ତୁ। ଏହା ଆଜି ଆମେ ସେଥିପାଇଁ ଆଜି କମିଶନରକୁ ଦାବିପତ୍ର ଦେବାକୁ ଆସିଛୁ।
ଅଳିଆ ସକାଳୁ ଉଠି ପଳାଉଛି, କିନ୍ତୁ ଦିନସାରା ପୁଣି ସେଠି ଅଳିଆ ଗଦା ହେଉଛି, ଯେଉଁଠି ସବୁ ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ଅଛି, ଦୋକାନ ଘର ଅଛି, ପଡ଼ିକି ରହୁଛି। ସେଥିପାଇଁ ଆଗରୁ ଯେମିତି ବ୍ୟବସ୍ଥା ଥିଲା, ଗ୍ରୀନ୍ ଡଷ୍ଟବିନ୍ ରଖାହେଉଥିଲା, ସେଇଭଳିଆ ଡଷ୍ଟବିନ୍ ବି ରଖାଯାଉ, ଯେଉଁଥିରେ କି ଲୋକମାନେ ସେଇଥିରେ ଜିନିଷ ସବୁ ପକାଇ ପାରିବେ, ଅଳିଆ ପକାଇ ପାରିବେ, ଯାହାଦ୍ୱାରା କି ଅଳିଆ ରାସ୍ତାରେ ପଡ଼ି ଏଣେ ତେଣେ ଉଡ଼ିବ ବି ନାହିଁ, ଉଡ଼ିବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି।
ମ୍ୟୁନିସିପାଲିଟି ସବୁ ଯାକ ଏ ଜିନିଷକୁ କଣ୍ଡକ୍ଟ କରିକି ନେଇଛି, କିନ୍ତୁ ତାର କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ହେଇପାରୁନି। ବାୟୋମେଟ୍ରିକ୍ ପାଇଁ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି କର୍ପୋରେସନ୍ ଖର୍ଚ୍ଚ କରି ସେସବୁ ଜାଗା ପଡ଼ିଛି, ଖତ ଖାଉଛି, ସେ ମେସିନାରୀ ବି ଖତ ଖାଉଛି ଆଜ୍ଞା। ସେ ରାସ୍ତାରେ ଦେଖିବାକୁ ଗଲେ ଆମର ଏଇ ଟାଉନ୍ ଭିତରେ ଗୋଟେ କରିଥିଲେ, ଯାହାକି ଦୁର୍ଗନ୍ଧ ହେଲା, ତାକୁ ଠିକ୍ ଜାଗାରେ କରିହେଲାନି। ମ୍ୟୁନିସିପାଲିଟି ମେୟରଙ୍କ ଅଫିସ୍ ସାମ୍ନାରେ ଗୋଟେ ତାକୁ କଲେ, ସିଏ ବି ନଷ୍ଟ। ଏବେ ନେଇକି କ'ଣ ବିଦ୍ୟାଧରପୁରରେ କରିବା ପାଇଁ ସେଠି ଅଳିଆ ଗଦା ହେଉଛି, ସେ ଜାଗାରେ ବି ଏପର୍ଯ୍ୟନ୍ତ ତାକୁ ବାୟୋମେଟ୍ରିକ୍ କରି ତାକୁ କିଛି କରାଯାଉନି।
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ମୁହଁ ଖୋଲିଛନ୍ତି ମେୟର ସୁବାସ ସିଂ। ମହାନଗର ନିଗମ ନିଷ୍ଠାର ସହ କାର୍ଯ୍ୟ କରୁଥିବା ସଫେଇ ଦେଇଛନ୍ତି। ଅଭିଯୋଗର ଅନୁଧ୍ୟାନ ଚାଲିଥିବା କହିଛନ୍ତି ମେୟର।
ବାୟୋ ମାଇନିଂ ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଅଛି। ସେ ଟେଣ୍ଡର କ୍ୟାନସେଲ୍ ହେଇ ପୁଣି ଫର୍ଦର ଟେଣ୍ଡର ହେବାକୁ ଯାଉଛି। ସେଇଟା ଏନ୍ଜିଟି ମଧ୍ୟ ତାକୁ ମନିଟରିଂ କରୁଛି। ଏବଂ ସେ ଭାଇମାନଙ୍କୁ ଗୋଟିଏ କଥା ମୋର ବାର୍ତ୍ତା ହେଉଛି, ଏଇଟା ଖାଲି ସିଏମ୍ସି କରୁନି, ରାଜ୍ୟ ସରକାର ନୁହେଁ, ହାଇକୋର୍ଟ ମନିଟରିଂ କରୁଛି ପ୍ରତ୍ୟେକ ଡେଭଲପମେଣ୍ଟ ଉପରେ। କଟକର ସାନିଟେସନ୍ କଥା କୁହାଯାଉ, ଡ୍ରେନେଜ୍ କଥା କୁହାଯାଉ, ରୋଡ୍ସ କଥା କୁହାଯାଉ, କଟକର ଡେଭଲପମେଣ୍ଟଟାକୁ ବି ହାଇକୋର୍ଟ କମିଟି ବି ମନିଟରିଂ କରୁଛି।
ଆବର୍ଜନା ସଫା ଦିଗରେ ମହାନଗର ନିଗମ ଧ୍ୟାନ ନ ଦେଲେ ଆଗକୁ ଝାଡ଼ାବାନ୍ତି ସହ ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।